ଯାଜପୁର ପୋଲିସ ପକ୍ଷରୁ କୋରନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଆଗକୁ କୋରନା ସଂକ୍ରମଣର ଆଶଙ୍କା ରହିଥିବାରୁ ମାନସପୋଲ ନିକଟରେ ପୋଲିସ ପକ୍ଷରୁ କୋରନା ଓ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଥାନା ଅଧିକାରୀ ଅଜୟ କୁମାର ଜେନା ଉପସ୍ଥିତ ରହି ଲୋକଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ହେଲମେଟ୍ ପିନ୍ଧିବାକୁ ଲୋକଙ୍କୁ ସଚେତନ କରିଥିଲେ। ହେଲମେଟ୍ ଓ ମାସ୍କ ପିନ୍ଧିଥିବା ଲୋକମାନଙ୍କୁ ଗଛ ଚୋରା ବଣ୍ଟନ କରାଯାଇଥିଲା। ଅନ୍ୟପକ୍ଷରେ ଧର୍ମଶାଳା ପୋଲିସ ପକ୍ଷରୁ ଜାରକାଠାରେ ବାଇକ୍ ଆରୋହୀମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଜିଲ୍ଲାର ପୋଲିସ ତରଫରୁ ମାସ୍କ ପିନ୍ଧିବା ପାଇଁ ସଚେତନତା କରାଯାଇଛି।
ଜାଣିଛନ୍ତି ଯେ 2 ବର୍ଷ ଧରି କେମିତି କୋରନା ଆମର ପୃଥିବୀକୁ, ଆମ ଦେଶକୁ, ଆମ ରାଜ୍ୟକୁ ମଧ୍ୟ କେମିତି ତା କବଳରେ ରଖିଥିଲା। ଆମେ କିଛି ମାତ୍ରାରେ ମଧ୍ୟ ତା ଦେହରୁ ଓହରି ଆସିଥିଲୁ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଥାର୍ଡ଼ ୱେଭ୍ର ପୁଣି ଆଗାମୀ ଭବିଷ୍ୟତରେ ଥାର୍ଡ଼ ୱେଭ୍ ହେଇପାରେ। ସେଥିପାଇଁ ଏ ଧର୍ମଶାଳା ଥାନା ତରଫରୁ ଧର୍ମଶାଳାବାସୀଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସେମାନେ ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଏବଂ ଆମେ ମଧ୍ୟ ଆଜି ସେଇ କାମ ପାଇଁ ଗୋଟିଏ ପାହାଚ ଆଗେଇ ଯାଇ କେମିତି ଆୱାରନେସ୍ କରିବୁ ଲୋକମାନଙ୍କୁ, ଆଉ ଥରେ ଯେଉଁମାନେ ମାସ୍କ ଭୁଲି ଯାଇଛନ୍ତି ତାଙ୍କୁ ଆଉ ଥରେ ମନେ ପକାଇ ମାସ୍କ ବାଣ୍ଟୁଛୁ ଏବଂ ତାଙ୍କ ଭିତରେ ଆୱାରନେସ୍ କାର୍ଯ୍ୟକ୍ରମ ଜାରି ରଖୁଛୁ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।